ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର।
ନମସ୍କାର, ମୁଁ ଆପଣମାନଙ୍କର ଅଭିନେତା ପଙ୍କଜ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ ଜିତେନ୍ଦ୍ରିୟ ଦାସ, କୋଣାର୍କ ଗଣନାଟ୍ୟ।
ଆମେ ଆସୁଛନ୍ତି
ସେପ୍ଟେମ୍ବର
29ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ।
29ରୁ ଅକ୍ଟୋବର 2 ତାରିଖ। କୋଉ ଜାଗା?
4 ଦିନ ପାଇଁ।
କୋଉ ଜାଗା?
ରାଜକନିକା,
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା।
ସେପ୍ଟେମ୍ବର 29, 30, ଅକ୍ଟୋବର 1, 2,
2।
4 ଦିନ ପାଇଁ।
4 ଦିନ ପାଇଁ ତ।
କୋଣାର୍କ ଗଣନାଟ୍ୟ ବହୁତ ସୁନ୍ଦର ସୁନ୍ଦର ନାଟକ ନେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ଥର ଏଣ୍ଟ୍ରି ମାରୁଛି।
ହଁ,
ଆଚ୍ଛା,
ବହୁତ ଉତ୍କଣ୍ଠାର ସହିତ ଦର୍ଶକମାନେ ଅନେଇଛନ୍ତି।
ତ ଜିତୁ ଭାଇ, କଣ କହିବା ପାଇଁ ଚାହିଁବ? ଆମର ରିଅଲ ହିରୋ, ରିଅଲ ଷ୍ଟାର ଜିତେନ୍ଦ୍ର ଦାସ କଣ କହିବ କେନ୍ଦ୍ରାପଡାର ପ୍ରଥମ କ୍ୟାମ୍ପ?
ନିଶ୍ଚୟ କେନ୍ଦ୍ରାପଡ଼ା ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ନମସ୍କାର ହୃଦୟରୁ, ଜୟ ଜଗନ୍ନାଥ। ଆଉ କେନ୍ଦ୍ରାପଡ଼ାର ତ ବହୁତ ଭଲ ପାଇବା କୋଣାର୍କ ଗଣନାଟ୍ୟ ପ୍ରତି ଆଗରୁ ଥିଲା, ଏବେ ବି ଅଛି, ଆଗକୁ ରହିବ ମଧ୍ୟ। ତେଣୁ ସେମାନଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ଆମେ ଆସୁଛୁ ଖୁବ୍ ଶୀଘ୍ର, ସେପ୍ଟେମ୍ବର ମାସ 29, 30, ଅକ୍ଟୋବର 1, 2, 4 ଦିନ
ଅକ୍ଟୋବର 1, 2।
2, 4 ଦିନ।
ପାଇଁ।
ଯୋଉ ମାଟି ତୁଳସୀ କ୍ଷେତ୍ର, ଗର୍ବ ଗୌରବର ମାଟି କେନ୍ଦ୍ରାପଡା, ପୁରୁଣା ଜାଗା।
ରାଜକନିକା ଆମ ପୁରୁଣା ଜାଗା, ପୁରୁଣା ଭାଇମାନେ ସବୁ ଅଛନ୍ତି, ଦେଖା ହେବେ।
ଆଉ ସବୁଠୁ ଖୁସି ଲାଗୁଛି, କେନ୍ଦ୍ରାପଡା ହଉଛି ଆମର ଦିବଙ୍ଗତ ନାଟ୍ୟକାର, ଯାତ୍ରା ଜଗତର ଧ୍ରୁବ ତାରା ସ୍ୱର୍ଗତ ଅନନ୍ତ ଓଝାଙ୍କ ମାଟି, ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ମାଟି, ଲିଜେଣ୍ଡାରୀ ଆର୍ଟିଷ୍ଟ ବିଜୟ ମହାନ୍ତିଙ୍କର ମାଟି।
ଓ ଓ ମାଇ ଗଡ, ଓହୋ, ସାରଙ୍କୁ ପ୍ରଣାମ। ନିଶ୍ଚିତ ନିଶ୍ଚିତ। ଓ ହିସାବ ନାହିଁ।
ମାନେ କୋଉ କୋଉ କଳାକାର। ଆଉ ବିଶେଷ କରି ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯୋଉ ସେମାନେ ଜଣେ ଜଣେ ଥିଲେ ବରିଷ୍ଠ କଳାକାର, ତ ଯେହେତୁ ସିଏ ମଧ୍ୟ ଆମର ପଙ୍କଜ ଭାଇ ସେଇ ଜାଗାରେ ବିଲଙ୍ଗ କରୁଛନ୍ତି, ତ ତାଙ୍କ ମୋର କିଛି ଏକ୍ସପିରିଏନ୍ସ ବିଷୟରେ ଶୁଣିବା।
ହଁ, ବରିଷ୍ଠ ଓ ମାଇ ଗଡ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ବିଜୟ ସାର୍ଙ୍କର ଯେତେବେଳେ ଦେହାନ୍ତ ହେଲା, ଆମେ ସମସ୍ତେ ଯାଇଥିଲୁ ସାର୍ଙ୍କ ଗାଁକୁ।
ହଁ,
ସାର୍ଙ୍କର ପାର୍ଥିବ ଶରୀରକୁ ନେଇକି ଆମେ ସମସ୍ତେ ସାର୍ଙ୍କ ଗାଁକୁ ଯାଇଥିଲୁ।
ବାହ ବାହ,
ସେ ଗାଁ ଲୋକ ସାର୍ଙ୍କୁ ଏତେ ଭଲ ପାଆନ୍ତି, ଯେତିକି ଆମ କଳାକାର ଲୋକ ଭଲ ପାଆନ୍ତି, ତାଠୁ ଅଧିକ ସେମାନେ ଭଲ ପାଆନ୍ତି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଲୋକଙ୍କର ଭଲ ପାଇବା।
ତାଙ୍କୁ ନେଇକି ଗର୍ବ କରନ୍ତି।
ନିଶ୍ଚିନ୍ତ ତାଙ୍କ ଗାଁର ସେ ଗୋଟେ ହୀରା।
ବାବର ପହଡିଓ, ବାବର ପହଡିଓ ନା କଣ ତାଙ୍କର?
ହଁ, ସାର୍ ପୁରା ସେ ଗାଁର ଗୋଟେ ହୀରା।
ହଁ,
ତ ଆମେ ପୁଣି ଯାଉଛୁ, ଆଉ ତାଙ୍କର ଶିଷ୍ୟ ଆମେ ସମସ୍ତେ ତାଙ୍କଠୁ କିଛି ଶିଖି ଶିଖି ଭାଇ ଆମେ ଶିଖିଛୁ, ସମସ୍ତେ ତାଙ୍କଠୁ ଶିଖିଛୁ।
ନିଶ୍ଚିତ। ଓହୋ,
ନା, ବିଜୟ ସାର୍ କେମିତି ଥିଲେ ରିଅଲରେ? ତାଙ୍କର ଆକ୍ଟିଭିଟିସ୍ କେମିତି, ମାନେ ହମ୍ବଲ ନା ଟିକେ ଆଗ୍ରେସିଭ ବେଳେ ବେଳେ ହେଇଯାନ୍ତି?
ନାଇଁ, ସେ ବହୁତ ସାଇଲେନ୍ସ, ବହୁତ ସାଇଲେନ୍ସ। ଯେତିକି ପାଠ ପଢନ୍ତି
ବହୁତ ସାଇଲେଣ୍ଟ।
ଏତେ ବଡ ଆର୍ଟିଷ୍ଟ, ବାପରେ ବାପ।
ବହୁତ ସାଇଲେନ୍ସ। ସେ ଆସନ୍ତି, ତାଙ୍କ ଗାଡିରୁ ଓହ୍ଲେଇବେ, ଭିତରକୁ ପଶିବେ, ଯାହା କଥା ଥିବ ସେତିକି କଥା କହିକି ପୁଣି ଆସିବେ। ଆଉ ପିଠିରେ ଏମିତି ଜୋରେ ସେ ଯୋଉ ଥାପୁଡ଼ାଟା ମାରନ୍ତିନି, ଯେ ଏମିତି ଏମିତି ଥାପୁଡ଼ି ଦିଅନ୍ତି, ସେ ଥାପୁଡ଼ାଟା ଆସ୍ତେ ନୁହଁ, ସେ ଥାପୁଡ଼ାଟା ଦିଟା ବିଦା ସଦୃଶ ଏମିତି ବାଡେଇକି।
ହଁ,
ଆଶୀର୍ବାଦ ସ୍ୱରୂପ
ହଁ,
ଭଗବାନ କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି ନିଶ୍ଚିତ ଭାବରେ ହେଇସାରିଛି।
ଭଲ ପାଇବା ନିଶ୍ଚିତ। ତୁଳସୀ କ୍ଷେତ୍ର, ବଳଦେବଙ୍କ ପୀଠ, ସେ ପୀଠରୁ ଜନ୍ମିତ ସନ୍ତାନ ସେମାନେ, ଭିକାରୀ ସାରଙ୍କୁ ଭିକାରୀ ବଳ।
ବଳଦେବ ଜୀଉଙ୍କର ପୀଠ, ଦ୍ୱିତୀୟ ଜଗନ୍ନାଥଙ୍କର ଧାମ, ଦ୍ୱିତୀୟ ଜଗନ୍ନାଥ ଧାମ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ରୁମ ଟାଙ୍କୁରି ଯାଉ ସେମାନଙ୍କ କଥା ଧରିଲା ବେଳକୁ।
ବାପରେ,
ତେଣୁ ଆମେ ଆସୁଛୁ ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ, କେନ୍ଦ୍ରାପଡ଼ା ରାଜକନିକା, ସେପ୍ଟେମ୍ବର 29, 30, ଅକ୍ଟୋବର 1, 2, 4 ଦିନ ପାଇଁ କୋଣାର୍କ ଗଣନାଟ୍ୟ। ବହୁତ ସୁନ୍ଦର ନାଟକ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ,
ହଁ,
ଜଗା ଧରିଛି ଜୀବନ ପଘା।
ଓ ହସରେ ଲୁହରେ ତୁ
ମୋ ହସରେ ତୁ ବାସ୍,
ଆଉ ଗୋଟିଏ ରହିଗଲା, ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ତ ନୂଆ ନାଟକ, ଯୋଉ ନାଟକ ଭାଇରାଲ, ବର୍ତ୍ତମାନ ଆମେ ଏଇ ଭିଡିଓ ସୁଟ୍ କରୁଛୁ ଆମର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। 3 ଦିନ ପ୍ଲେ ପରେ ପୁଣି 4 ନମ୍ବର ଦିନରେ ପାଳି ପଡିଲା, ମାନେ 5 ଦିନରୁ 4 ଦିନ ନାଟକ।
ଓ ନିଶ୍ଚିତ ନିଶ୍ଚିତ,
ଚତୁର୍ଥ ରଜନୀରେ ଚତୁର୍ଥ ଥର ପାଇଁ ପୁଣି ଥରେ ସେଇ ନାଟକ ତୁ ବୋଧେ।
ତୁ ବୋଧେ ମୋ
ମୋ ଭାଗ୍ୟରେ ନାହୁଁ।
ତେଣୁ ସେ ନାଟକର ଯିଏ ଅଛନ୍ତି ରିଅଲ ଷ୍ଟାର, ଯିଏ ଅଛନ୍ତି ପ୍ରକୃତରେ ନାୟକ ଆମର ସମ୍ପଦ, ତାଙ୍କ ମୁହଁରୁ ଡାଇଲଗ ନ ଶୁଣିଲେ ବ୍ଲଗ୍ସ ଡେଫିନେଟଲି ଅପୂର୍ଣ୍ଣ ହବ। ତ ଗୋଟେ ମାନେ ଟ୍ରାଜେଡି ଡାଇଲଗ ଆଜି ଗୋଟେ ଶୁଣିବା ତମର ଟ୍ରାଜେଡି।
ଭାଇ। ମୁଁ ରିକ୍ୱେଷ୍ଟ କରିବି, ସିମେଣ୍ଟ, Cement, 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 ବଜାରରେ ନୀଳ ଡ୍ରମ୍।
ହଁ, କହୁନ। ହଁ, ସିମେଣ୍ଟ, ନୀଳ ଡ୍ରମ୍। ହଁ।
ହଁ
ସ୍ୱାମୀ ଫସିଗଲେ ଡାକ୍ତର, ଆପଣ ବି ଫସିଗଲେ। ମୁଁ ଏବେ ଠିକ ବୁଝିପାରୁଛି, ମୁଁ ମେଡିକାଲରେ ଥିଲାବେଳେ ଶୀତଲ କାହିଁକି ମତେ ଦେଖା କରିବାକୁ ଯାଉନଥିଲା। ଏବେ ଠିକ ଜାଣିପାରୁଛି, ସେତେବେଳକୁ ଶୀତଲର ଡାକ୍ତର ବାବୁଙ୍କ ପ୍ରତି ଢଳିବା ଆରମ୍ଭ ହୋଇସାରିଥିଲା। ଆଉ ଏବେ ଠିକ ଜାଣିପାରୁଛି ମୁଁ କାହିଁକି ଶୀତଲକୁ ଆଉ ଭଲ ଲାଗୁନି। ହଁ, ନୂଆ ଦେହ, ନୂଆ ମନ, ନୂଆ ପୁରୁଷ। ହେଲେ ଗୋଟାଏ କଥା ମନେ ରଖିଥିବା ଡାକ୍ତର, ବାରମ୍ବାର ସ୍ୱାମୀ ବଦଳାଇବାକୁ ପସନ୍ଦ କରୁଥିବା ସ୍ତ୍ରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତ ହୁଏ। ଡକ୍ଟର, ଟିକେ ହୁସିଆରରେ ଥିବେ, ତା ନହେଲେ ମାର୍କେଟରେ ଏବେ ବି ପ୍ଲାଷ୍ଟିକ ନୀଳ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ।
ଭାଇ, ଏ ଡାଇଲଗ ପରେ କି କ୍ଲାପିଂ ହଉଛି
ହୁସିଆର ଥିବେ ଡକ୍ଟର।
ହଁ
ସମସ୍ତେ। ରିସେଣ୍ଟ ଯୋଉ ଯାଇଛି ନା, ମାନେ
ହଁ ହଁ
ନିଶ୍ଚିତ ଏଇଟା କିଛି ଲୋକ ବୁଝିପାରୁଛନ୍ତି, କିଛି ଲୋକ ବୁଝିପାରୁନାହାନ୍ତି।
ବଡ ଦୁର୍ଘଟଣା ଗୋଟେ କ୍ଲାଇମେକ୍ସ ନା, ବୁଝୁଛନ୍ତି ନା
କଣ ପ୍ଲାଷ୍ଟିକ ଡ୍ରମ୍ କଣ ବୁଝୁଛନ୍ତି? ହଁ, ଯୋଉମାନେ ବୁଝୁଛନ୍ତି।
ନା ନା, ଯୋଉମାନେ ବୁଝିପାରୁନାହାନ୍ତି, ଭାଇର ଆକ୍ଟିଂ ଅଛି ତା ଭିତରେ।
ଯୋଉମାନେ ସୋସିଆଲ ମିଡିଆ ସହିତ ଆକ୍ୱାଣ୍ଟେଡ।
ସେଇ ନୀଳ ଡ୍ରମରେ
କାଟି।
ହଁ, ଟିକେ ଆକ୍ଟିଂରେ ଟିକେ ଜିତୁ ଭାଇ କରିଦବ ଟିକେ।
ହଁ, ତା ନହେଲେ ମାର୍କେଟରେ ଏବେ ବି ପ୍ଲାଷ୍ଟିକ ନୀଳ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ, ହୁସିଆର ଥିବେ ଡାକ୍ତର।
ହଁ, ଆକ୍ଟିଂରେ ଆକ୍ଟିଂ।
ମ୍ୟୁଜିକ ବଜିଲା।
ତା ନହେଲେ କାଟି ପିସ୍ ପିସ୍ କରି ଡ୍ରମରେ ପୁରେଇ ସିଲ୍ ମାରିଦେବେ, ହୁସିଆର ଥିବେ, ମାଇଣ୍ଡ ଇଟ୍।
ଆଉ ଆମର ବାଘ ଭଳି ଗର୍ଜନ କରନ୍ତି ପଙ୍କଜ ଭାଇ ସବୁ ବ୍ଲକ, ନହେଲେ ଚିର
ମୋର ଚିର ଶତ୍ରୁ, ମୋ ପ୍ରିୟର ଭାଇ, ପ୍ରଥମ ସିନ୍ ମତେ ଯାଇ ହାଣୁଛନ୍ତି ମାନେ ଯୋଉଠୁ ନାଟକ କ୍ରିଏଟ ହଉଛି।
ଆଣୁଛନ୍ତି। ଆଚ୍ଛା,
ଆଉ ଗୋଟେ ବଡ କଥା କହିବି, ଆମ ନାଟକରେ ଯଦି ଆମେ ସମସ୍ତେ ତାଲା ହଉ, ପଙ୍କଜ ଅଭି ହଉଛନ୍ତି ତାର ଚାବି।
ରାଇଟ୍, ରିଅଲ
ଯଦି ସେମାନଙ୍କର ଗୋଟେ ଲୁକ୍ ଯଦି ସେମାନେ ପରିବର୍ତ୍ତନ କରିଦେବେ, ଆଗ୍ରେସିଭ ଲୁକ୍ ଦେଇଦେବେ, ଧରା ପଡିଯିବ ଯେ ଏମାନେ ହଉଛନ୍ତି ଭିଲିଆନ।
ନାଟକର ମୋଡ଼ ବଦଳିଯିବ। ହଁ,
ନାଟକଟାକୁ ସେମାନେ ଏତେ ବାନ୍ଧିକି ରଖିଛନ୍ତି, ତାଲା ପକେଇକି ଚାବିକି ତାଙ୍କ ହାତରେ ରଖିଛନ୍ତି, ଲୋକମାନେ ବେଶୀ ଖୁସି ହୁଅନ୍ତି।
ନା ବଡ଼।
ଶେଷ ପର୍ଯ୍ୟନ୍ତ ଆମେ ସସ୍ପେନ୍ସ, ଭିଲିଆନଟା କିଏ, କିଏ ବାଘ ବେଶ ତାକୁ ହାଣୁଛନ୍ତି, କିଏ ସେ ପିଲା।
ହଁ
ସିଏ ହଉଛି ମୋ ସାନ ଭାଇ ପଙ୍କଜ, ଆଉ ଗୋଟେ ହଉଛି ମୋ ଅଭି।
ଠିକ, ହଁ, ନା ନିହାତି।
ଦି ଜଣ ଯାକ ଏତେ ହୋଲ୍ଡିଂ କରି ରଖୁଛନ୍ତି ସିନ୍ କି ଲୋକମାନେ କନଫ୍ୟୁଜ ଶେଷ ପର୍ଯ୍ୟନ୍ତ ଭିଲିଆନ କିଏ।
ହଁ
ଯଦି ଏମାନଙ୍କର ଗୋଟେ ଗୋଟେ ଲୁକ୍ ଏପଟ ସେପଟ ହେଇଯିବ, ଲୋକ ଧରିଦେବେ ଯେ ସେମାନେ ହଉଛନ୍ତି ଭିଲିଆନ।
ଭାଇ, ଗୋଟେ ବାଘ ଗର୍ଜନ କରିକି ଗୋଟେ ନେଗେଟିଭ ଡାଇଲଗ ଗୋଟେ କୁହ।
ନାଇଁ, ଯାହା କହୁଛି ମୋ ଭାଇ
ପ୍ରଥମେ ବାଘ ଗର୍ଜନ ଟିକେ କର, ତାପରେ ଡାଇଲଗ, ତାପରେ ଗୋଟେ ନେଗେଟିଭ।
ଦାଦା ଦୈତାରୀ ପଣ୍ଡା, ଦାଦା ଇଏ ଦୈତାରୀ ପଣ୍ଡା, ସମସ୍ତେ କୁହନ୍ତି ଯାତ୍ରାପାଟିର ବାଘ।
ହଁ, ଦାଦା ଦୈତାରୀ ପଣ୍ଡା। ହଁ,
ଦାଦା ଦାଦା, ସମସ୍ତେ କୁହନ୍ତି ଇଏ କୁଆଡେ ଯାତ୍ରା ଟାଇଗର।
Very good, very good, very good.
ଏ ହଉଛି ମାନେ ଓନ୍ ମାନେ ଏକ୍ସଟ୍ରା କରିକୁଲାର ଏକ୍ସଟ୍ରା।
ଯାହା ଆମେ କହିଲେ ବିଜୟ ସାର୍, ଭିକାରୀ ସାର୍ ଏମାନଙ୍କର ଆଶୀର୍ବାଦ,
ହଁ,
ନିଶ୍ଚିତ ନିଶ୍ଚିତ,
ଆଉ ସେମାନଙ୍କ ଆଶୀର୍ବାଦ ନେଇ ସେ କଣ କହିଲା, ସେମାନଙ୍କର ପ୍ରେରଣା ପାଇକି ଆଜି ଇଏ ପାଠ ପଢି
ଯାହା ଆଜି କିଛି ଆମେ ମାନେ ଭିତରି ରହସ୍ୟ ରାଜ ଜାଣିଲେ, ତାଙ୍କ ଥାପୁଡ଼େଇବାରେ ଥିଲା ଆଶୀର୍ବାଦ, ବ୍ଲେସିଂ, ଆଉ ସେ ଥାପୁଡ଼ା ଦୁଇ ବିଧାଠୁ ବି କମ ନୁହଁ।
ହଁ ଓ କମ ନୁହଁ, ଆଶୀର୍ବାଦ ସ୍ୱରୂପ ବିଧା ସେ, ବହୁତ ଭଲ ପାଇବାର ବିଧା ସେ।
ଆଚ୍ଛା,
ତେଣୁ ଅନୁରୋଧ କରିବି କେନ୍ଦ୍ରାପଡ଼ାବାସୀଙ୍କୁ ନିହାତି ଆସିବେ ରାଜକନିକା 4 ଦିନ ପାଇଁ, ଭୁଲିବେନି।
ଆସିଲା ପରେ କୋଣାର୍କ ନିହାତି ତୁଳସୀ କ୍ଷେତ୍ରରେ ଘାଣ୍ଟିବ।
ହଁ, ବଳଦେବଙ୍କ କ୍ଷେତ୍ର
ହଁ,
ଆପଣମାନଙ୍କ ଅପେକ୍ଷାରେ ରହିଲୁ, ନିଶ୍ଚୟ ଆସିବେ ଆମ କୋଣାର୍କ ଗଣନାଟ୍ୟକୁ।
କୋଣାର୍କ ଗଣନାଟ୍ୟ
ଆଉ ଲୋକ ସେଠି କନଫ୍ୟୁଜ ହେଇଯାନ୍ତି ବରାଳ କ୍ଷେତ୍ର ନା ତୁଳସୀ କ୍ଷେତ୍ର, କାହିଁକି ନା କେନ୍ଦ୍ରାପଡା ତୁଳସୀ କ୍ଷେତ୍ର, ବରାଳ କ୍ଷେତ୍ର ହଉଛି ଆମର ଆଳି, ସେଥିପାଇଁ ଟିକେ କନଫ୍ୟୁଜ।
ତୁଳସୀ। ଆଚ୍ଛା ଆଚ୍ଛା,
ଗୋଟିଏ ଜିଲ୍ଲା ଭିତରେ ଦିଟା ଟାଉନସିପ ଅଛି ନା।
ନାଇଁ ଆମେ ଜାଣିଛୁ ତୁଳସୀ କ୍ଷେତ୍ର ବଳଦେବଙ୍କ ପୀଠ।
ହଁ, କିନ୍ତୁ ଆକ୍ଚୁଆଲି ଯଦି କିଛି ଭୁଲ ଥିବ ଆପଣମାନେ କମେଣ୍ଟରେ ମେନସନ କରିବେ। ଆକ୍ଚୁଆଲି ଆମେ ଟିକେ କନଫ୍ୟୁଜ, ମୁଁ ଯେହେତୁ ଜାଣିଛି ତୁଳସୀ କ୍ଷେତ୍ର ତ କହିଲି, କିନ୍ତୁ ଆଳି ହେଉଛି ବରାଳ କ୍ଷେତ୍ର। ଯାହା ବି ହଉ ଆପଣମାନେ ଆସନ୍ତୁ, ଆମ ଟିମ୍ ଏଣ୍ଟାୟାର କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳକୁ ଆସୁଛି ନାଟକର ସମ୍ପୂର୍ଣ୍ଣ ମନୋରଞ୍ଜନର ପ୍ୟାକେଜ ନେଇକି, ମଲ୍ଟି ପ୍ୟାକେଜ ନେଇକି ଆସୁଛି ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିବା ପାଇଁ।
ନିଶ୍ଚିତ
କେବଳ ନାଟକ ନୁହଁ, ଏ ବର୍ଷ ଆମର ମେଲୋଡି, ରେକର୍ଡ ଡ୍ୟାନ୍ସ ସବୁ ଏକଦମ ଜବରଦସ୍ତ।
ଏକଦମ ଜବରଦସ୍ତ। ହଁ, ନିଶ୍ଚିତ ଆଶା କରିବି କେନ୍ଦ୍ରାପଡ଼ାବାସୀଙ୍କୁ ଆଶୀର୍ବାଦ କରିବେ, ବହୁତ ଶୀଘ୍ର କରିବେ।
ଠିକ ଅଛି, ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ସୁସ୍ୱାଗତମ। ବୋଲ ଆନନ୍ଦ ଏକ ବାର ଜଗତପତି ଜଗନ୍ନାଥ ସ୍ୱାମୀ କି।
ହରି ବୋଲ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ବଳଦେବ ଜୀଉ କି।
Thank you. ଜୟ।
ଏ ବାବୁ ମାନେ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ, ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।